ଢେଙ୍କାନାଳ ବରାର ରହିଛି ସ୍ୱତନ୍ତ୍ର ପରିଚୟ। ବିରି ଓ ଚାଉଳରେ ତିଆରି ହେଉଥିବା ଏହି ବରା ପ୍ରାୟ 100 ବର୍ଷର ପୁରୁଣା। ଏହି ସୁସ୍ୱାଦୁ ଖାଦ୍ୟକୁ ଆହୁରି ଲୋକାଭିମୁଖୀ କରିବା ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ପ୍ରତିବର୍ଷ ଏପ୍ରିଲ 7 ତାରିଖକୁ ବରା ଦିବସ ଭାବରେ ଢେଙ୍କାନାଳ ସହରବାସୀ ପାଳନ କରିଛନ୍ତି। ଏହି ପ୍ରସିଦ୍ଧ ବରାକୁ ଜିଆଇ ଟ୍ୟାଗ୍ ପାଇଁ ଦାବି ବି ଜୋର ଧରିଛି।
ଏପ୍ରିଲ 7 ଢେଙ୍କାନାଳର ପ୍ରସିଦ୍ଧ ବରା ପାଇଁ ଦିନଟିଏ, ଯାହାକୁ ବରା ଦିବସ ଭାବେ ପାଳନ କରୁଛନ୍ତି ଢେଙ୍କାନାଳ ସହରବାସୀ। ସଚେତନ ନାଗରିକ ଫୋରମ୍ ଭବ୍ୟ ଆୟୋଜନ କରିଥିବା ବେଳେ ବିଭିନ୍ନ ଅନୁଷ୍ଠାନ, ସଂଗଠନ ଓ ସାଧାରଣ ଲୋକେ ଏଥିରେ ସାମିଲ ହୋଇଛନ୍ତି। ଏହି ବରାର ପ୍ରସ୍ତୁତି ପ୍ରଣାଳୀ ସ୍ୱତନ୍ତ୍ର ହୋଇଥିବାରୁ ଏହାର ସ୍ୱାଦ ଓ ଚାହିଦା ସବୁବେଳେ ନିଆରା। ବିରିରେ ଏହି ବରା ତିଆରି ହୋଇଥାଏ। ସେଥିରେ କଞ୍ଚାଲଙ୍କା, ପିଆଜ, ଆମ୍ବ କଷିଆ ଅଦା, ଜିରା ପକାଇ ବରା ପ୍ରସ୍ତୁତ କରାଯାଇଥାଏ। ଶତାଧିକ ଲୋକ ଏକତ୍ରିତ ହୋଇ ଆଜି ଏହି ବରା ଦିବସକୁ ପାଳନ କରିଛନ୍ତି।
ଇଏ ଆମର ଢେଙ୍କାନାଳର ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ବହନ କରୁଥିବା ଖାଦ୍ୟ। ଆଉ ଏ ଖାଦ୍ୟ ଅବିକା ପୁରା ଭାରତବର୍ଷରେ କୋଣ ଅନୁକୋଣରେ ପହଞ୍ଚି ଯାଇଛି। ଆମର ଢେଙ୍କାନାଳରେ ୟାକୁ ଆମେ ଗଣପର୍ବ ରୂପେ ସମସ୍ତେ ପାଳନ କରନ୍ତୁ, ଏଇ ଆଶାରେ ଆମେ ଗତ ବର୍ଷ ଠାରୁ ଏପ୍ରିଲ 7ରେ ଆରମ୍ଭ କରିଛୁ। ଆଉ ଇଏ ସବୁ ବର୍ଷ ପାଳନ ହେବ। ଢେଙ୍କାନାଳର ପ୍ରତି ଘର ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଆମେ ପହଞ୍ଚାଇବୁ।
ବରା ହେଉଛି ଢେଙ୍କାନାଳ ଗୋଟେ ଐତିହ୍ୟ। ଏ ଐତିହ୍ୟଟା କେମିତି ବଜାୟ ରଖିବା ଏବଂ ମୋର ଇଚ୍ଛା ଯେ ଜିଲ୍ଲା ଯାକ ଏଇ ପର୍ବଟା କେମିତି ପାଳନ ହେବ, ତାହେଲେ ଗୋଟେ ଆହୁରି ଅଧିକରୁ ଅଧିକ ହେବ।
ଢେଙ୍କାନାଳ ୱାର୍ଲଡ ଫେମସ୍ ବରା ଦିବସ ଭାବରେ ଆମେ ଢେଙ୍କାନାଳ ସେଲିବ୍ରେଟ୍ କରୁଛୁ। ଆଉ ବରାକୁ ଯଦି ଜିଆଇ ଟ୍ୟାଗ୍ ଦିଆଯିବ, ଆମେ ବହୁତ ଖୁସି ହେବୁ। ଆଉ ତାପରେ ଆଜି ତ ଏଇଠି ସେଲିବ୍ରେଟ୍ ହେଉଛି, ପ୍ରତିବର୍ଷ ହୁଏ।
ଢେଙ୍କାନାଳ ପ୍ରସିଦ୍ଧ ବିରି ବରାକୁ ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ ଉଦ୍ୟମ କରାଯିବ। 100 ବର୍ଷ ତଳେ ଆଜିର ଦିନରେ ଢେଙ୍କାନାଳରେ ବରା ପ୍ରସ୍ତୁତ ହୋଇଥିଲା। ବରା ଦିବସକୁ ସ୍ଥାନୀୟ ସୂର୍ଯ୍ୟ ମଣ୍ଡପରେ ସଚେତନ ନାଗରିକ ମଞ୍ଚ ପକ୍ଷରୁ ପାଳନ କରାଯାଇଛି। ସହରର ବୁଦ୍ଧିଜୀବୀ, ଆଇନଜୀବୀ, ବଣିକ ସଂଘ, ସାମ୍ବାଦିକ ସଂଘ, ବରିଷ୍ଠ ନାଗରିକ, ମହିଳାମାନେ ବରା ଦିବସ ଉତ୍ସବରେ ଯୋଗ ଦେଇଥିଲେ।
ଏଇ ବରା ଗରିବ ଲୋକମାନଙ୍କର, ଚାଷୀ ଭାଇମାନଙ୍କର ଯେଉଁ ବରା, ସେ ଯଦି ଖାଇଥିବେ କମ୍ ସେ କମ୍ 3ଟା ପର୍ଯ୍ୟନ୍ତ ଆଉ ଭୋକ ଲାଗେନି। ସେ ବରା ଖାଲି ପାଣି ପିଉଥିବ, ବରା ଖାଉଥିବ। ତେଣୁ ବରାର ସ୍ୱାଦ ଅଲଗା। ବରା ଏଇଥିପାଇଁ ତିଆରି ହେଇଥିଲା ଯେ ବରା ବହୁତ ସମୟ ପର୍ଯ୍ୟନ୍ତ ଭୋକ ଲାଗିବନି।
ତ ଆମ ପରିଚୟକୁ ଯେଉଁ ଢେଙ୍କାନାଳ ସଚେତନ ନାଗରିକ ଫୋରମ୍ ଗୋଟେ ଦିବସ ପାଳନ କରିକିରି ତାକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛି, ତାଙ୍କୁ ବହୁତ ବହୁତ ସାଧୁବାଦ। ଆଉ ଢେଙ୍କାନାଳ ଲୋକମାନଙ୍କ ଗୋଟେ ଗର୍ବ ଏଇଟା ଆମର ବରା, ଯେ ଏଇଟା ସବୁଆଡ଼େ ପ୍ରସିଦ୍ଧ।
ଯେହେତୁ ଢେଙ୍କାନାଳ ବହୁତ ପ୍ରସିଦ୍ଧ ବରା ଲାଗି, ଇଏ ନଦୀ କୂଳିଆ ବିରିରେ, ଦେଶୀ ବିରିରେ କାମ ହେଉଛି। ସେଥିରେ ଅଦା, କଞ୍ଚା ଲଙ୍କା, ଆମ୍ବ କଷିଆ ଅଦା ଆଉ ପିଆଜ, ଧନିଆ ପତ୍ର ଦେଇକି ବେଶୀ ବିନା ଖାଦ୍ୟରେ ଛଣା ହେଉଛି, ଯାହାଦ୍ୱାରା କି ଭଲ ଟେଷ୍ଟ ଆସୁଛି।
ସହରବାସୀ ବରା ଖାଇ ବହୁତ ଖୁସି ମନାଇଛନ୍ତି। ଏହି ପ୍ରସିଦ୍ଧ ବରା କିଭଳି ଅଧିକ ଲୋକପ୍ରିୟ ହୋଇପାରିବ ଓ ଜିଆଇ ଟ୍ୟାଗ୍ ପାଇଁ ପଦକ୍ଷେପ ଗ୍ରହଣ କରିବାକୁ ଉଦ୍ୟମ ଜୋରଦାର ହୋଇଛି। ଢେଙ୍କାନାଳରୁ ଅକ୍ଷୟ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।